ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍। ଚାଞ୍ଚଲ୍ୟକର ବୟାନ ଦେଲେ ଲବ ହାଁସଦାଙ୍କ ଭାଇ, କହିଲେ ସେ ପୂର୍ବରୁ ବିବାହିତ। ବିବାଦରେ ବହୁଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା, ତାଙ୍କ ନାଁରେ ରୁଜୁ ହୋଇଛି ସାଂଘାତିକ ମାମଲା। ପ୍ରେମିକାଙ୍କ ଆତ୍ମହତ୍ୟା ଘଟଣାରେ ଗୁରୁତର ଭାବେ ଫସିଛନ୍ତି ଲବ। ଏନେଇ ବେଙ୍ଗାଲୁରୁରେ ତାଙ୍କ ନାଁରେ ଏତଲା ହୋଇଛି, ଯାହାକୁ ନେଇ ଏବେ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଛି। ବହୁଚର୍ଚ୍ଚିତ ଓଡ଼ିଆ ୟୁଟ୍ୟୁବର ଲବ ହାଁସଦାଙ୍କୁ ନେଇ ଏକ ଗୁରୁତର ବିବାଦ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ତାଙ୍କ ପ୍ରେମିକା ସଲୋମୀ ମୁର୍ମୁଙ୍କ ଆତ୍ମହତ୍ୟା ଘଟଣା ପରେ ଲବ ହାଁସଦାଙ୍କ ବିରୋଧରେ ବେଙ୍ଗାଲୁରୁରେ ଏକ ଏଫଆଇଆର୍ ମଧ୍ୟ ରୁଜୁ ହୋଇଛି। ତେବେ ଏନେଇ ମୁହଁ ଖୋଲିଛନ୍ତି ଲବଙ୍କ ଭାଇ। ସେ କହିଛନ୍ତି, ଲବ ହାଁସଦାଙ୍କ ସହ ଆମର ସମ୍ପର୍କ ନାହିଁ, ତାଙ୍କ ସହ ଆମର କୌଣସି କଥାବାର୍ତ୍ତା ମଧ୍ୟ ନାହିଁ। ହେଲେ ସେ ପୂର୍ବରୁ ବିବାହିତ ଏବଂ ତାଙ୍କର ଗୋଟିଏ ଝିଅ ଅଛି। ଲବଙ୍କ ସ୍ତ୍ରୀ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଅଛନ୍ତି ବୋଲି କହିଛନ୍ତି ଲବଙ୍କ ବଡ଼ ବାପା ପୁଅ ଭାଇ। ଲବ ହାଁସଦା 10 ବର୍ଷ ତଳେ ବିବାହ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଶରତ ଅଞ୍ଚଳରେ ତାଙ୍କର ପୈତୃକ ଘର। କିନ୍ତୁ ସେ ତାଙ୍କ ପୁରା ପରିବାର ବର୍ତ୍ତମାନ ଯାଇ ଭଦ୍ରକ ଅଞ୍ଚଳରେ ରହୁଛନ୍ତି ବୋଲି ଲବଙ୍କ ବଡ଼ ବାପା ପୁଅ ଭାଇ କହିଛନ୍ତି।
ଗୋଟେ ବାହା ହେଇଛି ମନୋହରପୁର।
ତାଙ୍କ ଛୁଆ ପିଲା ଅଛନ୍ତି?
ହଁ, ଗୋଟେ ଅଛି।
ଗୋଟେ ଅଛି। କଣଟା ଅଛି?
ଏ ଝିଅ ଛୁଆଟେ ଅଛି।
ଝିଅ ଛୁଆଟେ ଗୋଟେ ଅଛି। କେବେ ବାହା ହେଲେଣି ସେ?
ବହୁତ ପୂର୍ବରୁ ହେଇଗଲା।
ବହୁତ ପୂର୍ବରୁ। ଯେ ଏବେ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଅଛନ୍ତି?
ଅନ୍ୟପଟେ ଲବଙ୍କ ପତ୍ନୀ ଏକ ଠିକା ସଂସ୍ଥାରେ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଲବ ନିଜ ସ୍ତ୍ରୀ ଓ ପିଲାକୁ ଛାଡ଼ି ଅଲଗା ରହୁଥିବା ଜଣାପଡ଼ିଛି।
ପରିଚୟ କହିବ ତମର ଟିକେ?
ମାଧ ହାଁସଦା।
ଘର?
ଚରଣପାଳ ITI।
ଆଉ କଥା ଉଠୁଛି ତମେ ହଉଛ ଲବ ହାଁସଦାର ପତ୍ନୀ ବୋଲି, ଏଇଟା ସତ ନା ମିଛ?
ହଁ, ମୁଁ ତାଙ୍କ ପତ୍ନୀ ଲବ ହାଁସଦାଙ୍କର।
କେବେ ବାହା ହେଇଥିଲ, କେମିତି ବାହା ହେଇଥିଲ ଟିକେ କହିବ?
ଆମର ଭଲରେ ବାହାଘର ହେଇଥିଲା। ତ ଆମର ବାହାଘର ହେଇଥିଲା, ଗୋଟେ ଛୁଆ ବି ଅଛି।
ତାପରେ କଣ ହେଲା? କେତେ ବର୍ଷ ଲବ ସହିତ ସଂସାର ଚଳେଇ ଥିଲା? କେତେ ବର୍ଷ ଥିଲା ଲବ ପାଖରେ?
3 ବର୍ଷ ଥିଲେ।
ତାପରେ କଣ ହେଲା ଘଟଣା?
3 ବର୍ଷ ପରେ ଗୋଟେ ଛୁଆ ହେଲା। ତାପରେ ସିଏ ତ ଘରେ ରହୁନଥିଲେ, ବାହାରେ ରହୁଥିଲେ। ତାପରେ ତାଙ୍କ ଘର ଲୋକ ଭଲ କଲେନି, ଖାଇବା ପିଇବା ଦେଲେନି, ତ ଆମେ ମା ଯାଇକି ଆମକୁ ନେଇ ଆସିଲା।
ଝିଅ ହେଲା ପରେ ଗୋଟେ।
ଆଜ୍ଞା।
ତାପରେ ଲବ ସହିତ ଯୋଗାଯୋଗ ହେଇଥିଲା କି ନାଇଁ? ସେ ଯୋଗାଯୋଗ କରିଥିଲେ କି ନାଇଁ?
ନା, ସେ ଆମକୁ ଫୋନ କରିଲେନି କି ପଚାରିଲେନି, ଆମେ ବି ତାଙ୍କୁ ଫୋନ କରିନୁ।
ଝିଅ, ତମ ପରିଚୟ କହିବ?
ହରାଣୀ ହାଁସଦା।
ବାପାଙ୍କ ନାଁ?
ଲବ ହାଁସଦା।
ତମେ ବ୍ଲଗର ଲବ ହାଁସଦାର ଝିଅ?
ହଁ।
ମିଛ କହୁନ ତ?
ନା।
ସତ କହୁଛ?
ହଁ।
କେମିତି ପ୍ରମାଣ ପାଇବା ତମେ ଲବ ହାଁସଦାର ଝିଅ ବୋଲି?
ମୋ ଆଧାର କାର୍ଡ ଅଛି।
ତମ ଆଧାର କାର୍ଡରେ ଲବ ହାଁସଦା ନାଁ ଅଛି?
ଏହି ବିବାଦ ମଧ୍ୟରେ ଲବଙ୍କ ଭଉଣୀଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ମୋ ଭାଇ ଏମିତି ସେମିତି ନୁହନ୍ତି। ଆମେ ଘଟଣା ବିଷୟରେ ଗଣମାଧ୍ୟମରୁ ଜାଣିଲୁ। ତଦନ୍ତ ସରିଲେ ସବୁ ସତ ସାମ୍ନାକୁ ଆସିବ। ଭାଇ ନିଜେ ଘଟଣା ବିଷୟରେ ଗଣମାଧ୍ୟମକୁ ନିଶ୍ଚିତ ଜଣାଇବେ। ତେବେ ଲବଙ୍କ ବିବାହ କଥା ପଚାରିବାରୁ ଏହି ବିଷୟରେ ସେ କିଛି ଜାଣିନଥିବା କହିଛନ୍ତି। ମିଳିଥିବା ସୂଚନା ଅନୁସାରେ, ସଲୋମୀ ମୁର୍ମୁ 2 ଦିନ ପୂର୍ବେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏ ଘଟଣା ପରେ ଥାନାରେ ଲବଙ୍କ ନାଁରେ ଏତଲା ଦିଆଯାଇଛନ୍ତି ମୃତ ସଲୋମୀଙ୍କ ଭାଇ। କେତେକ ରିପୋର୍ଟରେ ଦାବି କରାଯାଇଛି ଯେ ଲବ ହାଁସଦାଙ୍କ ବହୁ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ଥିଲା, ଯାହା ଏହି ବିବାଦକୁ ଆହୁରି ଜଟିଳ କରିଛି। ତେବେ ଏହି ଘଟଣା ସମ୍ପର୍କରେ ବିସ୍ତୃତ ତଦନ୍ତ ଜାରି ରହିଛି। ପୋଲିସ ଏହି ମାମଲାରେ ଲବ ହାଁସଦାଙ୍କୁ ପଚରାଉଚରା ଜାରି ରଖିଛି।